दिवस परेड पर एक परेड कमांडर, एक सेकंड इन कमांड, 38 प्लाटून कमांडरों अपने अपने प्लाटून के साथ कुल 806 उपस्थित हैं।
ବର୍ତ୍ତମାନ ଆର୍ଆଇ ପୋଲିସ ରିପୋର୍ଟିଂ ପରେ ଆଜ୍ଞା ନେଇଛନ୍ତି। ମୁଁ ଅନୁରୋଧ କରୁଛି ଆମ ମୁଖ୍ୟ ଅତିଥି ମହୋଦୟ। ଆଗେଇ ଆସୁଛନ୍ତି ଏବଂ ତାଙ୍କ ପଛରେ ରହିଛି ଆମ ଲସ୍କର। ଆଜି ପ୍ରଦର୍ଶନୀ ମେଢ଼ ପ୍ରଦର୍ଶିତ କରୁଛି, ଆପଣମାନଙ୍କୁ ଭେଟି ଦେଉଛି। ଏହାପରେ ଯୋଉଠି ଆମ ବୀର ସୁରେନ୍ଦ୍ର ସାଏ ତାଙ୍କର ଯୋଉ ଲଢ଼ିଥିଲେ, ସେଇ ଐତିହାସିକ ପପଙ୍ଗା ପାହାଡ଼କୁ ପ୍ରଦର୍ଶନ କରୁଛନ୍ତି ଭେଡ଼େନ ପଞ୍ଚାୟତ ସମିତି, ଯାହା ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଦୁଗ୍ଧ ଉତ୍ପାଦନ ହଉ ଏବଂ ଆମ ଚାଷୀ ଭାଇଙ୍କୁ।
ଆଜି 77ତମ ଗଣତନ୍ତ୍ର ଦିବସ ଅବସରରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ।
ଉତ୍ସାହିତ କରିବା।
ଆଉ ଆଜି
ଏହାପରେ ଆସିବେ ଇଂଲିଶ ମିଡିୟମ ସ୍କୁଲ।
ଗଣତନ୍ତ୍ର ଦିବସ ଏ ଅବସରରେ ମୁଁ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ବରଗଡ଼ ବିଧାନସଭାର ସବୁ ଜନସାଧାରଣଙ୍କୁ ମୁଁ କହିବାକୁ ଚାହେଁ ଯେ ଆଜିର ଦିନରେ ଆମେ ସମସ୍ତେ ଗୋଟେ ସୂତ୍ରରେ ଆମେ ବାନ୍ଧିକି ରହିବା। ଆମର ଅଞ୍ଚଳର ଡେଭଲପମେଣ୍ଟ କେମିତିକିରି ହେବ,
क्या हमारी कहानी है,
ଚିରାଚରିତ କଥାକୁ ନ ନେଇକିରି ଆମେ କେମିତିକିରି ନୂଆ ଆଗକୁ ଯିବା, ଅନ୍ୟ ସହର ସାଙ୍ଗରେ, ଅନ୍ୟ ସିଟି ସାଙ୍ଗରେ କେମିତିକିରି କମ୍ପିଟିସନ କରିବା, ସବୁ କ୍ଷେତ୍ରରେ କମ୍ପିଟିସନ କରିକିରି ଆଗକୁ ଯିବା, ସେ କ୍ଷେତ୍ରରେ ଆମେ ସମସ୍ତେ ଏକ ହେବାର ଆବଶ୍ୟକତା ଅଛି।
क्या हमारी एकता ही हमारे साथ भारत देश सबसे
ମେରା ବରଗଡ଼ ବଦଲ ରହା ହୈ, ଖାଲି କଥାରେ ନୁହେଁ, କାମରେ ଏଇଟା ଦେଖେଇବାକୁ ପଡ଼ିବ।
भारत देश महान।
ଆଜିର ଦିନଟା ବରଗଡ଼ ଇତିହାସରେ ଲିପିବଦ୍ଧ ହେଇକି ରହିବ।
ଆମେ ଏହା
2026 ମସିହା ଜାନୁଆରୀ 26, 26 26 ଐତିହାସିକ ଦିନ ଏଥିପାଇଁ କି ଆମେ ଗୋଟେ ପଡ଼ିଆରୁ ବାହାରିକିରି ଆଜି ରାଜରାସ୍ତାରେ, ଯୋଉ ରାଜରାସ୍ତା ଏନକ୍ରୋଚମେଣ୍ଟ ହେଇକିରି ପଡ଼ିଥିଲା, ତାକୁ ଆମେ 6 ମାସ 8 ମାସ ଭିତରେ ଏନକ୍ରୋଚମେଣ୍ଟ ହଟେଇକିରି ଗୋଟେ ରାଜପଥ ଯୋଉଟା ଆଗରୁ ଥିଲା, ୟାକୁ ଆମେ ପୁଣି ସେ ରାଜପଥର ପୁନରୁଦ୍ଧାର କରିକିରି ଆଜି ରାଜରାସ୍ତାରେ ପରେଡ ଆରମ୍ଭ ହେଲା। ଏଠି ଅଗଷ୍ଟ 15 ବି ହେବ। ଆଗାମୀ ଦିନରେ ଯଦି ବରଗଡ଼ ନଗରର ସମସ୍ତଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ଏଠି ରଥଯାତ୍ରା ବି କରିବା, ଏଠି ଆହୁରି ଅନେକ କାର୍ଯ୍ୟକ୍ରମ କରିକିରି ଇଏ ରାଜପଥର ମାନ୍ୟତା ଭବ୍ୟତା ବଢ଼େଇବା। ୟାର ସାଙ୍ଗେ ସାଙ୍ଗେ ବରଗଡ଼ର ସାମୂହିକ ଭାବରେ ବିକାଶ କେମିତିକିରି ହେବ, ଆଜିର ଦିନରେ ଆମେ ଶପଥ ନେବାର ଆବଶ୍ୟକତା ଅଛି। ଦେଖନ୍ତୁ, ଇଏ ମେଢ଼ ମୋତେ ଲାଗୁଛି ପ୍ରଥମ ଥର ଲାଗି ଆମର ଯେଉଁ କଥା ଅଛି, ବରଗଡ଼କୁ ଯେଉଁମାନେ ଆଜି ହଜାର ହଜାର ବର୍ଷ ଧରିକିରି ଆଗକୁ ନେଇକିରି ଆସିଛନ୍ତି, ତାଙ୍କର ସବୁ କଳା ଆଜି ଏଠି ପ୍ରଦର୍ଶିତ ହେଲା। ଆଜି ଧନୁଯାତ୍ରାର କଥା ହଉ, ଧାନର କଥା ହଉ, ଚାଷୀମାନଙ୍କର କଥା, କିମ୍ବା ଆପଣଙ୍କର ବୁଣାକାରମାନଙ୍କର କଥା, ଲସ୍ତରାର ଆପଣଙ୍କର ମିଠାର କଥା ହଉ, ସବୁ କଥାକୁ ନେଇକିରି ଆଜି 12ଟା ବ୍ଲକରୁ ଏବଂ ସବୁ ଆପଣଙ୍କର ୟୁଏଲବି ରୁ ଆସିକିରି, ମ୍ୟୁନିସିପାଲିଟି ଏନ୍ଏସି ଏରିଆରୁ ଆସିକିରି ତାଙ୍କର ଯୋଉ ପରିଚୟ ଅଛି, ସ୍ୱତନ୍ତ୍ର ପରିଚୟ ଯାହାର ଯୋଉଠି ଅଛି, ଇଏ ପ୍ରଜ୍ଞା ମେଢ଼ ଆଜି ଏଠି ଆଜି ଦେଖେଇଲେ। ଆଉ ଯୋଉ କଲଚରାଲ ପ୍ରୋଗ୍ରାମ ମାନେ ବି ହେଉଛି, ଆମର ଛୁଆମାନେ ତାଙ୍କର ପ୍ରତିଭା ଏଠି ପ୍ରଦର୍ଶନ କରୁଛନ୍ତି। ଆଗାମୀ ଦିନ ଇଏ ଛୁଆମାନେ ଆଗାମୀ ଆହୁରି ଭୁବନେଶ୍ୱର ଯାଇକିରି, ଦିଲ୍ଲୀ ଯାଇକିରି ତାଙ୍କର ପ୍ରତିଭା କେମିତିକିରି ପ୍ରଦର୍ଶନ କରିବେ ଏବଂ ଆଗାମୀ ଦିନରେ ଇଏ ଯୋଉ ଆରମ୍ଭ ହେଇଛି, ଇଏ ପରେଡ ଯୋଉ ଆରମ୍ଭ ହେଇଛି, ୟାକୁ ଆମେ ଇଏ ଥର ଆଉ କଣ କଲେ ଆହୁରି ବେଟର ହେବ, ୟାକୁ ରେକ୍ଟିଫାଏ କରିକିରି ଏଟା ଆରମ୍ଭ ମାତ୍ର, ଆଗାମୀ ଦିନରେ ଆହୁରି ଭବ୍ୟ ଦିବ୍ୟ କେମିତିକିରି ହେବ ଏବଂ ଆଗାମୀ ଦିନରେ ଗୋଟେ ଆମେ ଟାର୍ଗେଟ ନେବା 5 ବର୍ଷ 10 ବର୍ଷର ବରଗଡ଼ବାସୀ ପୁରା ଯେମିତି ଏଠି ଆସିକିରି ଦେଖିପାରିବେ ଏବଂ ତାଙ୍କର ଭିତରେ ଗୋଟେ ଯେମିତି ଦେଶପ୍ରେମ ଆସିବ, ବରଗଡ଼ ପ୍ରେମ ଆସିବ, ଆଧୁନିକ ବରଗଡ଼ ଯେମିତି ନିର୍ମାଣ ହେବ, ସିଏ ତାକୁ ଆମେ ଆମର ନୂଆ ନୂଆ ପିଢ଼ି ଆମେ ଦେଖେଇବା।
ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ରିପବ୍ଲିକ ଡେ ସେଲିବ୍ରେସନ କରୁଛୁ ତାର ଲାଗି।
ରିପବ୍ଲିକ ଡେ ଆମ ସମସ୍ତଙ୍କୁ ଗୋଟେ ମେସେଜ ଦିଏ। ଆମର ଯୋଉ ସ୍ୱତନ୍ତ୍ରତା ଆମେ ପାଇଥିଲୁ ଇଂରେଜ ଶାସନରୁ, ସେଟା କେତେ ପରିଶ୍ରମରୁ ପାଇଥିଲୁ। ସେଥିରେ ଭାରତ ଦେଶର ଏବଂ ବରଗଡ଼ ଜିଲ୍ଲାର ମଧ୍ୟ ଅନେକ ଲୋକମାନଙ୍କର ଯୋଗଦାନ ଥିଲା, ତାକୁ ଆଜି ଆମେ ସମ୍ମାନ ଜଣାଉଛୁ। ଏବଂ ଏଟା ଗୋଟେ ମେସେଜ ଦିଏ, ଆମର ଭାରତ ଦେଶରେ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର ଲୋକମାନେ ରହୁଛନ୍ତି, ବଟ୍ ଆମର ସମସ୍ତଙ୍କର ଗୋଟେ କମନ ଆଇଡେଣ୍ଟିଟି ଅଛି। ଆମେ ସମସ୍ତେ ଭାରତୀୟ ଅଛୁ, ଆମେ ସମସ୍ତେ ବରଗଡ଼ବାସୀ ଅଛୁ। ସେହି ଭାବନାକୁ ମନ ଭିତରେ ରଖି ହାତରେ ହାତ ମିଶେଇକି ଆମର ବରଗଡ଼ ଜିଲ୍ଲାରେ ଏବଂ ଭାରତ ଦେଶର ମଧ୍ୟ ଡେଭଲପମେଣ୍ଟ ପାଇଁ ଆମେ କାମ କରିବାର କଥା। ଏବଂ ଭଲ ଲାଗୁଛି ଦେଖିକି ଆମେ ପ୍ରଥମ ଲାଗି ରାଜରାସ୍ତାରେ ରିପବ୍ଲିକ ଡେ ପରେଡ କରୁଛୁ ଏବଂ ଏଥିରେ ମଧ୍ୟ ଲୋକଙ୍କର ରେସ୍ପନ୍ସ ବହୁତ ଭଲ ରହିଲା।
ସମସ୍ତେ ନଜର କରିବାକୁ ଉତ୍ସାହିତ କରିବା। ରୋଟାରୀ ପବ୍ଲିକ ସ୍କୁଲର ଜଣେ ଛାତ୍ରୀ ଆମ
ଏବଂ ଆଶା କରିବି ପରବର୍ତ୍ତୀ ସମୟରେ ମଧ୍ୟ ଏ ଯୋଉ ଆମର ମର୍ଯ୍ୟାଦା ଅଛି, ଏଟା ଏମିତି ଆଗେଇ ଯିବ।
ଅସୁସ୍ଥ ଅନୁଭବ କରୁଛନ୍ତି, ଭିଆଇପି ଷ୍ଟଲ୍ ପାଖରେ ଦୟାକରି ରୋଟାରୀ ପବ୍ଲିକ ସ୍କୁଲର ଗାଇଡ ଟିଚର ଯିଏ ଅଛନ୍ତି, ଦୟାକରି ଭିଆଇପି ଆମନ୍ତ୍ରଣ କରିବା।
ଆଉ ଥରେ ସମସ୍ତଙ୍କୁ ରିପବ୍ଲିକ ଡେ ର ହାର୍ଦ୍ଦିକ ଶୁଭେଚ୍ଛା। ଦେଖନ୍ତୁ, ଆଜି ଆମର ବିଭିନ୍ନ ପ୍ରକାରର ଝାଙ୍କି ମଧ୍ୟ ବାହାରିଥିଲା, ବିଭିନ୍ନ କଲଚରାଲ ପରଫର୍ମାନ୍ସ ମଧ୍ୟ ହଉଛି।
ସିମେଣ୍ଟ ଇଂଲିଶ ମିଡିୟମ ସ୍କୁଲର ମିତୁଆ ସୁମିତ୍ରା ହୀରାକୁଦ ଆମର ଜଳଭଣ୍ଡାର ରହିଛି, ସେଇ ଜଳଭଣ୍ଡାର ନିର୍ମାଣ ଉପରେ ଆପଣମାନଙ୍କୁ ପ୍ରଦର୍ଶନ କରିବେ ସିମେନଗର ଇଂଲିଶ ମିଡିୟମ ସ୍କୁଲ ବରଗଡ଼ର କୁନି କଳାକାର।
ଆମର ବରଗଡ଼ ଜିଲ୍ଲାରେ ବିଭିନ୍ନ ପ୍ରକାରର ସବୁ ବ୍ଲକର କିଛି ନା କିଛି ସ୍ପେଶାଲିଟି ରହୁଛି, କିଛି ନା କିଛି ତାଙ୍କର ମାନେ ଏମିତି ଆକର୍ଷଣୀୟ ଜିନିଷ ଗୁଡ଼ିକ ରହୁଛି, ତାକୁ ମଧ୍ୟ ଆମେ ଦର୍ଶାଇଛୁ, ଯେମିତି ଲୋକମାନଙ୍କ ଭିତରେ ତାର ମଧ୍ୟ ପ୍ରଚାର ପ୍ରସାର ହେଇପାରିବ ଏବଂ ବରଗଡ଼ ବ୍ଲକର ଯାହା ବି ସବୁ ସ୍ପେଶାଲିଟି ଅଛି, ତାକୁ ମଧ୍ୟ ଆମେ ଜିଲ୍ଲା ଲେଭେଲରେ ଏବଂ ଷ୍ଟେଟ ଲେଭେଲରେ ମଧ୍ୟ ଦର୍ଶାଇ ପାରିବୁ।
ସର୍ବପ୍ରଥମ ତ ମୁଁ ଆପଣ ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ, ଦେଶବାସୀଙ୍କୁ ଆଜି ଗଣତନ୍ତ୍ର ଦିବସ କି ଶୁଭେଚ୍ଛା ଜଣାଉଛି।
ଗାଇଡ ଟିଚର ମାନଙ୍କୁ ଅନୁରୋଧ କରୁଛି, ଆମ ମଞ୍ଚର ଦୁଇ ପାର୍ଶ୍ୱରେ ଶେଷ ଭାଗରେ, ଟେଣ୍ଟର ଶେଷ ଭାଗରେ ପାନୀୟ ଜଳର ବ୍ୟବସ୍ଥା ହେଇଛି।
ଆମର ସମ୍ବିଧାନ ହେଉଛି କେତେ ଡକୁମେଣ୍ଟ ନାହିଁ, ଆମର ଯେ କୋଟି କୋଟି ଇଣ୍ଡିଆନ୍ସ ଅଛି, ତାଙ୍କ ଆଶା, ତାଙ୍କ କର୍ତ୍ତବ୍ୟ, ତାଙ୍କ ଅଧିକାର ପାଇଁ ଏ ଦସ୍ତାବେଜ ଅଛି।
ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପାନୀୟ ଜଳର ଆବଶ୍ୟକତା ରହିଛି, ସେମାନଙ୍କୁ ଆମ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି ସହଯୋଗ କରିବା ଏବଂ ଆମ ଗାଇଡ ଟିଚର ମାନେ ମଧ୍ୟ ଯୋଉ ପ୍ୟାରେଡ କଣ୍ଟିଜେଣ୍ଟ ମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରିବା।
ଆମ ସମ୍ବିଧାନ ଆମକୁ ନ୍ୟାୟ, ସ୍ୱତନ୍ତ୍ରତା ଆଉ ସମ୍ବିଧାନିକ ଅଧିକାର ଦେଉ, ଯେ କି ଆମର ଭାରତର ଆତ୍ମା ଅଛି, ଯାହାକୁ ନେଇକି ଆମ ଭାରତ ଏବେ ପ୍ରଗତି କରୁଛି। ତ ଆମେ ସମସ୍ତେ ବି ଆମର ଯେ ମୂଳ ଅଧିକାର ଅଛି, ତାଙ୍କ ସହିତ ଆମ କର୍ତ୍ତବ୍ୟ ପାଇଁ ନିଜ ନିଜ ଆମ ପ୍ରତିଜ୍ଞା ନେବୁ କି ଆମ ସ୍ୱଚ୍ଛତା, ଇମାନଦାରୀ ଆଉ ପର୍ଯ୍ୟାବରଣ ଆଉ
ଆମ ଟେଣ୍ଟର ଦୁଇ ପାର୍ଶ୍ୱରେ ଷ୍ଟଲ ଖୋଲାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
जब उड़ीसा के महानदी में बहुत तेज बाढ़ आती थी, उसकी वजह से बहुत लोगों की जानी जाती और बहुत नुकसान होता था।
ଦେଶର ପ୍ରତି ଆମର ଯେ ମୂଳ କର୍ତ୍ତବ୍ୟ ଅଛି, ତାକୁ ମନେ ରଖିବ ଆଉ ଆମର ଦେଶର ପ୍ରଗତିରେ ଆମେ ସବୁବେଳେ ସାହାଯ୍ୟ ଦେବ। ଆପଣଙ୍କୁ ଆଉ ଥରେ ଗଣତନ୍ତ୍ର ଦିବସ ଶୁଭେଚ୍ଛା।
तभी एम।